କ'ଣ ହେଲା କଲେଜଗୁଡ଼ିକର ସିଭିଲ୍ ସର୍ଭିସ୍ କୋଚିଂ ଯୋଜନା? ୟୁପିଏସସି ଠାରୁ ତଥ୍ୟ ଲୋଡ଼ିଲେ ରାଜ୍ୟ ସରକାର। ଖବର ନାହିଁ କି ରାଜ୍ୟ ସରକାରଙ୍କ ପାଖରେ? ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଶାର ସ୍ଥିତି କ'ଣ? ବର୍ଷକୁ କେତେ ଓଡ଼ିଆ ପାଉଛନ୍ତି ଆଇଏଏସ୍ ଆଇପିଏସ୍? କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସସି ଦ୍ୱାରା ପରିଚାଳିତ ସର୍ବଭାରତୀୟ ପରୀକ୍ଷାରେ କେତେ ଓଡ଼ିଆ ଉତ୍ତୀର୍ଣ୍ଣ ହେଉଛନ୍ତି ସେହି ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ବର୍ଷକୁ ବର୍ଷ ଏହି ସଂଖ୍ୟା ବଢୁଛି ନା କମୁଛି? ପ୍ରତିବର୍ଷ ଏତିକି ପାସ୍ କଲେ ସେତିକି ପାସ୍ କଲେ ବୋଲି ଏମିତି କୁହାଯାଉଛି। ମାତ୍ର କେତେ ପରୀକ୍ଷାର୍ଥୀ ସଫଳତାର ସହ ଉତ୍ତୀର୍ଣ୍ଣ ହେଲେ ସେହି ତଥ୍ୟ କାହା ପାଖରେ ନାହିଁ। ଏମିତିକି ଗତ 10 ବର୍ଷରେ ଓଡ଼ିଶାରୁ କେତେ ଜଣ ଆଇଏଏସ୍, ଆଇପିଏସ୍ ବା ଅନ୍ୟ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସେହି ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପାଖରେ ନାହିଁ। ଏ କଥା ଆମେ କହୁନୁ, ନିଜେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଏନେଇ ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନରଙ୍କ ପାଖକୁ ଚିଠି ଲେଖିଛନ୍ତି। ସାଧାରଣତଃ ବିଗତ ବର୍ଷଗୁଡ଼ିକରେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଆସୁଥିବା ନେଇ ଏକ ଧାରଣା ସୃଷ୍ଟି ହୋଇଥିବା ଚିଠିରେ ସେ ସ୍ୱୀକାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଯେହେତୁ ଏହାର ସତ୍ୟତା ଜାଣିବା ନେଇ ବିଭାଗ ପାଖରେ କୌଣସି ଉପାୟ ନାହିଁ, ତେଣୁ ରେସିଡେଣ୍ଟ କମିଶନରଙ୍କ ଅଫିସ ୟୁପିଏସସି ସହ ଯୋଗାଯୋଗ କରି ଶୀଘ୍ର ଏହି ତାଲିକା ବିଭାଗକୁ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। କିଛି ବର୍ଷ ତଳେ ରାଜ୍ୟ ସରକାର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଭିଲ୍ ସର୍ଭିସ୍ କୋଚିଂ ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ କେତେକ ୟୁନିଭର୍ସିଟିରେ ଏନେଇ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିଲା। ମାତ୍ର ଯୋଜନା ଏବେ ଯୋଜନା ବାଟରେ ଅଟକି ରହିଛି। Bureau report, Odisha Reporter.